ପ୍ରସିଦ୍ଧ ଲେଖକ ସେକ୍ସପିୟରଙ୍କର ଏକ ବହୁ ଚର୍ଚ୍ଚିତ ଲାଇନ୍ ରହିଛି, "नाम में क्या रखा है", ଯାହାର ଅର୍ଥ ହେଉଛି ନାମରେ କ'ଣ ଅଛି। ନିଶ୍ଚିତ ଆପଣ ଏହାକୁ ଶୁଣିଥିବେ ଏବଂ କେବେ ନା କେବେ ବ୍ୟବହାର ମଧ୍ୟ କରିଥିବେ। ହେଲେ ଏହି ନାଁକୁ ନେଇ ଏବେ ଏଭଳି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ସନ୍ତାନର ନାଁ ରଖିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଗଲା ଝଗଡ଼ା। ଆଉ ମାମଲା ଏତେ ଆଗକୁ ବଢିଗଲା ଯେ ଛାଡପତ୍ର ଦେବା ପର୍ଯ୍ୟନ୍ତ କଥା ଗଲା। କୋର୍ଟରେ ଏହି ମାମଲା ପହଞ୍ଚିବା ପରେ ଶେଷରେ ଗୋଟିଏ ନାମ ସ୍ଥିର କରାଗଲା, ଯାହାକୁ ଚାରିଜଣ ବିଚାରପତି ଏବଂ ଅନ୍ୟ ନ୍ୟାୟିକ ଅଧିକାରୀଙ୍କ ଉପସ୍ଥିତିରେ ପିଲାଟିର ବାପା ମା ସ୍ୱୀକାର କରିଥିଲେ। ସୂଚନା ମୁତାବକ, 2021 ମସିହାରେ କର୍ଣ୍ଣାଟକର ମୈସୁର ଜିଲ୍ଲାରେ ହୁନସୁର ଦମ୍ପତିଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହାକୁ ନେଇ ସମସ୍ତେ ବେଶ୍ ଖୁସି ଥିଲେ। ହେଲେ ପୁଅର ନାମକରଣକୁ ନେଇ ଦମ୍ପତିଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ମା ହୋଇଥିବା ମହିଳା ଜଣକ ତାଙ୍କ ପୁଅକୁ ଆଦି ବୋଲି ଡାକିବା ଆରମ୍ଭ କରିଦେଇଥିଲେ। ହେଲେ ତାଙ୍କ ସ୍ୱାମୀଙ୍କର କିନ୍ତୁ ଏହି ନାଁ ପସନ୍ଦ ଆସିନଥିଲା। ସ୍ୱାମୀ ଭଗବାନ ଶନିଙ୍କର କୌଣସି ଏକ ନାମକୁ ନେଇ ପୁଅର ନାଁ ଦେବାକୁ ଚାହୁଁଥିଲେ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଧୀରେ ଧୀରେ ବଢିବାକୁ ଲାଗିଲା। ଆଉ 3 ବର୍ଷ ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିଲା ନାହିଁ କି ପିଲାଟିର ନାଁ ମଧ୍ୟ ସ୍ଥିର ହୋଇପାରିଲା ନାହିଁ, ଯାହାଫଳରେ ବାଧ୍ୟ ହୋଇ ଦମ୍ପତି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଠାରେ ସହକାରୀ ଓକିଲ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଅନେକ ବିକଳ୍ପ ଦେଇଥିଲେ। ଶେଷରେ କୋର୍ଟଙ୍କ ଦ୍ୱାରା ମନୋନୀତ ହୋଇଥିବା ଆର୍ଯ୍ୟବର୍ଦ୍ଧନ ନାମଟି ଦମ୍ପତିଙ୍କୁ ପସନ୍ଦ ଆସିଥିଲା। ଏହାପରେ ଯାଇ ଏହି ମାମଲାରେ ଅନ୍ତ ହୋଇଥିଲା। 3 ବର୍ଷର ତିକ୍ତତାକୁ ଭୁଲି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ମାଳା ପିନ୍ଧାଇ ନୂତନ ଜୀବନର ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।